ହଁ, କୁହନ୍ତୁ, କ'ଣ ଜାଣିବାକୁ ଚାହାନ୍ତି?
ଗୁରୁଜୀ, କଳି ଝଗଡ଼ା ଲାଗି ରହୁଛି, ଘରେ ସବୁବେଳେ ଝଗଡ଼ା ହେଉଛି, କାହା ସହିତ ମୋର ପଡ଼ୁନି, ଭାଇ ସହିତ ସବୁବେଳେ ଝଗଡ଼ା ହେଉଛି, ବାପାଙ୍କ ସହ ଝଗଡ଼ା ହେଉଛି। ଆଉ ଏବେ ଏ ଘରକୁ ମାତାଙ୍କ ଆଶିଷ ପାଇଁ ଆସିଛି।
ଦେଖନ୍ତୁ, ଏଠାରେ ଲେଖା ହେଇଛି, ରବୀନ୍ଦ୍ର ବାବୁ, ଆପଣଙ୍କ ଉପରେ ଦୋଷ ଲଗାଯାଇଛି, ତନ୍ତ୍ରକ୍ରିୟା ମଧ୍ୟ କରାଯାଇଛି ତଥା ତନ୍ତ୍ରକ୍ରିୟା ଏବେ ମଧ୍ୟ କେହି କରୁଛି, ଯେପରି ଆପଣଙ୍କର ବିବାହ କ୍ରିୟା କୌଣସି ପ୍ରକାରେ ନିଶ୍ଚିତ ଭାବରେ ଭାଙ୍ଗିଯାଉ, ଝଗଡ଼ା ମଧ୍ୟ ହେଇଥାଏ ତଥା ଆର୍ଥିକ ପ୍ରଗତିର ମାର୍ଗ ଖୋଲୁ, ସେହି ମନସ୍କାମନାରେ ଏଠାକୁ ଆସିଛନ୍ତି। ଯଦି ତନ୍ତ୍ର ବାଧା ହୁଏ ତେବେ ସେଥିରୁ ମୁକ୍ତି ମିଳିଯାଉ ତଥା ଆପଣଙ୍କର ଲୁହାର କାରବାରରେ ଆପଣଙ୍କୁ ଖ୍ୟାତି ମିଳୁ, ସେଥିପାଇଁ ଆସିଛନ୍ତି। ସଫଳତା ମିଳେ ନାହିଁ, ଯେକୌଣସି କାର୍ଯ୍ୟ କରନ୍ତି ସେଥିରେ ଆପଣ ଅସଫଳ ହେଇଯାଉଛନ୍ତି। ତଥା ପୁତ୍ରର କାମନା ନେଇ ମଧ୍ୟ ଆପଣ ଧାମକୁ ଆସିଛନ୍ତି। କାଡୁବାଇ ସେ ହେଉଛନ୍ତି ଆପଣଙ୍କର କୁଳଦେବୀ ତଥା ଅମ୍ବାଇ ଯୋଗାଇ ଆପଣଙ୍କୁ ଯାଇକି ଦର୍ଶନ କରିବାକୁ ପଡ଼ିବ। ଅମ୍ବାମାଇ ମାତା ଯେଉଁ ଅଛନ୍ତି, ସେ ଆପଣଙ୍କ ମାତାଙ୍କର କୁଳଦେବୀ ଅଟନ୍ତି, ମାନେ ତାଙ୍କ ବାପ ଘରର, ଠିକ ଅଛି। ତଥା ଆପଣଙ୍କର ଯୋଉ ଗୋଟିଏ ଜମି କିଣିବାର ମଧ୍ୟ ଯୋଗ ହେଉଛି, ଜମି କିଣିବାର ଯୋଗ ହେଉଛି, କ୍ଷେତର ଗୋଟିଏ ଟୁକୁଡ଼ା, ବୁଝିପାରିଲେ, ଯାହାକି 2026-27 ମଧ୍ୟରେ ହୋଇଯିବ। ଆଉ ଚାଷ କାମରେ ମଧ୍ୟ ଲାଭ ମିଳିବ। ଯଦି ଆପଣ ପେଶୀ ପୂରଣ କରିବେ ତେବେ ହିଁ ଆପଣଙ୍କୁ ଜମି କିଣିବାର ସୁଯୋଗ ପ୍ରାପ୍ତ ହେବ। ଅସମ୍ପୂର୍ଣ୍ଣ ଛାଡ଼ିଲେ ହେବ ନାହିଁ। ଏ କାଡୁବାଇ ଆପଣଙ୍କର କୁଳଦେବୀ କେହି କହିଥିଲେ? କାହାକୁ କହିଛନ୍ତି? ଅମ୍ବେ ଯୋଗାଇ ଆପଣଙ୍କ ମାମୁଁ ଘରର କୁଳଦେବୀ ବୋଲି କହିଥିଲେ କାହାକୁ? ଏଠାରେ ସବୁ ଲେଖିଛି।